ପରିଶେଷରେ ଯୁଦ୍ଧ ସମାପ୍ତ ଶେଷରେ ସୁଦର୍ଶନ ଚକ୍ର ପଚାରିଲେ, କହିଲେ ପ୍ରଭୁ କ୍ଳାନ୍ତ ହେଇଗଲି ନା? ଅପେକ୍ଷା କର ସୁଦର୍ଶନ, ଦ୍ୱାପର ଯୁଗ ପରିଶେଷରେ କଳିଯୁଗ ଆସିବ। କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପ ତୁମେ ବିରାଜମାନ ହେବ। ତୁମେ ସେତେବେଳେ କେବଳ ବିଶ୍ରାମ ହିଁ ବିଶ୍ରାମ, ତୁମର ଆଉ କୌଣସି କର୍ମ ସମ୍ପାଦନ କରିବା ପାଇଁ ନଥିବ। ତୁମେ ସ୍ତମ୍ଭାକାର ଆକୃତିକୁ ନେଇ ତୁମେ କେବଳ ବିରାଜିତ ହେବ। ଆଉ ଆଜି ସେଇ ସୁଦର୍ଶନ ଦେବୀ ସୁଭଦ୍ରାଙ୍କର ରଥାରୂଢ଼ ହେଇସାରିଛନ୍ତି ଏବଂ ମା ଭଗବତୀ ଦେବୀ ଯିଏ ରଥାରୂଢ଼ ହେବା ପାଇଁ ଦେବତା ବ୍ରାହ୍ମଣମାନଙ୍କର ଦଇତାମାନଙ୍କର ସ୍କନ୍ଧାରୂଢ଼ ହେଇ ଗମନ କରୁଛନ୍ତି ରଥକୁ। ଦେବୀ ଦଳନ ଦର୍ପ ଦଳନ ରଥରେ ବିରାଜମାନ କରିବେ। ଆଚ୍ଛା, ପ୍ରବେଶ କରିଗଲେଣି ପ୍ରଭୁ, ପ୍ରବେଶ କରିଗଲେଣି। ଆମେ ଦେଖୁଛେ ବଳଭଦ୍ର ଗୋସ୍ୱାମୀ, ବଳଭଦ୍ର ମହାପ୍ରଭୁ ଆଜି ସିଂହାସନ ଯାଉଛନ୍ତି ଗର୍ଭଗୃହକୁ, ସିଂହାସନ ଆରୂଢ଼ ହେବେ ଏବଂ କୋଟି ଜନ ମାନସକୁ ଶରଧା ବାଲିରେ ଦର୍ଶନ ଦେଇ ସାରିବା ପରେ ରଥଟଣା ପରେ ପରେ ପ୍ରଭୁ ରଥାରୂଢ଼ ହେଇ ଗମନ କରିବେ ସିଂହଦ୍ୱାରକୁ, ନୀଳାଚଳକୁ, ରତ୍ନ ସିଂହାସନ ଅଭିମୁଖେ ପ୍ରଭୁଙ୍କର ଯାତ୍ରା। ଆଉ ବା ପରେ ପରେ ଆଜି ପହଣ୍ଡି ପହୁଣ୍ଡନ ବେଗରେ ଗମନ କରୁଛନ୍ତି କାହା କେଉଁଠିକି ନା ରଥକୁ, ରଥଧାରାକୁ, ରଥ ଉପରକୁ ପ୍ରବେଶ କରୁଛନ୍ତି। ଆଜି ଯେଉଁ ତୀବ୍ରତା, ଆଜି ଯେଉଁ ଆଗ୍ରହ ଭଗବାନଙ୍କର, ଆଜି ଯାଉଛନ୍ତି ଧାଡ଼ି ପହଣ୍ଡିରେ। ପରେ ପରେ ଗଲେଣି ସୁଦର୍ଶନ, ଗଲେ ଭଗବାନ ବଳଭଦ୍ର ରଥାରୂଢ଼ ହେଉଛନ୍ତି, ଶୃଙ୍ଗାର ହେବେ। ଭଗବତୀ ପଛେ ପଛେ ଧାବମାନ ଏବଂ ସ୍କନ୍ଧାରୂଢ଼ ହେଇ ଦେବଦଳନ ରଥକୁ ଗମନ କରୁଛନ୍ତି। ଆଉ ପରେ ପରେ ଆସିବେ କାଳିଆ ସିଂହ, କାଳିଆ ସିଂହ ଆସିବେ, କଳା ବାମନ ଆସିବେ, କଳା ବାମନ ଆସିବେ ଏବଂ ଭଗବାନ ଭକ୍ତମାନଙ୍କୁ ରଥାରୂଢ଼ ହେଇ ଦର୍ଶନ ଦେବେ। ମୋର ପରବର୍ତ୍ତୀ ଘୋଷକଙ୍କୁ ମୁଁ ଅନୁରୋଧ କରୁଛି, ମାନସ ଭାଇ ତାଙ୍କର ଦିବ୍ୟ ଘୋଷ କଥା, ରଥ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।